କଥା। ଠିକ ଅଛି।
Good evening, everyone.
Good evening, ma'am. Good evening, ma'am.
Good evening, ma'am.
Good evening, ma'am.
Good evening, ma'am.
Ma'am, pranam, good evening.
Very good evening. Pranam.
Ma'am.
Okay. Good evening.
Good evening, ma'am.
ଆଚ୍ଛା, ତ ଇଂଲିଶ ର ଆମର ୟୁନିଟ 1 ଟା ପୁରା ସରି ଯାଇଥିଲା କି? ୟୁନିଟ 1 ପୁରା ସରିଯାଇଥିଲା, ୟୁନିଟ 2 ଷ୍ଟାର୍ଟ ହେଇଥିଲା ନା କଣ?
ଆଜ୍ଞା ମ୍ୟାମ୍, ସରିନଥିଲା।
ଆଚ୍ଛା, ସରିନଥିଲା। ଠିକ ଅଛି, ମୁଁ ସ୍କ୍ରିନ୍ ସେୟାର କରୁଛି, ଦେଖ କେତେ ଦୂର ହେଇଥିଲା। ସମସ୍ତେ ମ୍ୟୁଟ ରଖ, ଜଣେ ଦି ଜଣ ଖାଲି ଆନ୍ସର କୁହ। ବବିତା, ଟିକେ ମ୍ୟୁଟ ରଖିଥାଅ।
ଆଜ୍ଞା।
ୟୁନିଟ 1 ଏଇଟା 1। ହଁ, ତ ଏଇଟା ମୁଁ କେତେ ଦୂର ପଢେଇଥିଲି ଏଇଠି? ସରି ତ ଯାଇଥିଲା ମତେ ଲାଗୁଛି। ମତେ ମଲ୍ଟିଲିଙ୍ଗୁଆଲ ଆପ୍ରୋଚ କହିଥିଲି ନା, ବାଇଲିଙ୍ଗୁଆଲ ମେଥଡ?
ବାଇଲିଙ୍ଗୁଆଲ ମେଥଡ ଟା ଥିଲା।
ମ୍ୟାମ୍, ସରିଯାଇଛି।
ଖାଲି ହଁ, ସରି ଯାଇଥିଲା।
ବାଇଲିଙ୍ଗୁଆଲ ମେଥଡ ବୁଝାଇନି।
ହଉ, ଠିକ ଅଛି, ଏଇଟା ବୁଝେଇ ଦଉଛି ଆଉ ଥରେ, ତାପରେ ସରିଗଲା ଦେଖିପାରୁଛ ଏଇଠି। ତାପରେ ୟୁନିଟ 2 ଆମେ ଷ୍ଟାର୍ଟ କରିବା। ଓକେ, ଠିକ ଅଛି।
Okay ma'am.
ସମସ୍ତଙ୍କୁ ସ୍କ୍ରିନ୍ ଦେଖାଗଲା? ଭଏସ ଶୁଣା ଯାଉଛି, ରାଇଟ? ଓକେ, ଏବେ ସମସ୍ତେ ନିଜ ନିଜେ ଟିକେ ମ୍ୟୁଟ କରିଦିଅ, ବେଟର ହବ। ଷ୍ଟାର୍ଟ କରିବା ବାଇଲିଙ୍ଗୁଆଲ ମେଥଡ। ତ ବାଇଲିଙ୍ଗୁଆଲ ମେଥଡ, ବାଇ ଆସୁଛି, ତା ମାନେ କଣ ଆସିଲା? ନିହାତି ଭାବରେ ଦୁଇଟା ଲାଙ୍ଗୁଏଜ। ତ ତାର କିଏ ଦେଇଥିଲେ ବାଇଲିଙ୍ଗୁଆଲ ମେଥଡ ଟା? ସିଜେ ଡଡସନ। ଖାଲି ନାଁଟା ମନେ ରଖିଦବ।
ତ in this mother tongue is used for supporting the learning of the target language first. Then ହଉଛି in this mother tongue is only used to explain the meaning of words, phrases, grammatical rules ଏଗୁଡ଼ାକ। It is only used in early stages. Bilingual method, early stages, ଛୋଟ ପିଲାମାନଙ୍କୁ ଆମେ bilingual method ରେ ପଢଉଛେ, because target language ରେ ପଢେଇଲେ, direct language ରେ ପଢେଇଲେ ସେମାନେ ଭଲସେ ବୁଝିପାରନ୍ତି ନାହିଁ। ଲାଇକ୍ ଯେମିତି ଇଂଲିଶ ମୁଁ ତାଙ୍କୁ ପଢଉଛି, ବଟ୍ ଇଂଲିଶର ମିନିଂଟା, ମାନେ ଯେତେବେଳେ ମୁଁ ଗୋଟେ ପ୍ରୋଜ୍ ପଢଉଛି, ତ ପ୍ରୋଜର ମିନିଂଟା ମୁଁ ତାଙ୍କୁ ଟିକେ ଓଡ଼ିଆରେ ବୁଝେଇବି, ମଦର ଟଙ୍ଗରେ ବୁଝେଇବି ବା ହିନ୍ଦୀରେ ବୁଝେଇବି। ବାଇଲିଙ୍ଗୁଆଲର ମାନେ ଏହା ନୁହଁ କି ମଦର ଟଙ୍ଗ ୟୁଜ କରିବା ସାଇଡରେ ଡାଇରେକ୍ଟ ଲାଙ୍ଗୁଏଜ ସହିତ। ଡାଇରେକ୍ଟ ଲାଙ୍ଗୁଏଜ ମାନେ କଣ? ଟାର୍ଗେଟ ଲାଙ୍ଗୁଏଜ ମାନେ କଣ? ଯୋଉର କ୍ଲାସ ଚାଲିଛି, ଯୋଉ ଲାଙ୍ଗୁଏଜର କ୍ଲାସ ଚାଲିଛି। ଯେମିତି ଇଂଲିଶର କ୍ଲାସ ଚାଲିଛି, ତ ଇଂଲିଶ ହଉଛି ଏଠି ଡାଇରେକ୍ଟ ଲାଙ୍ଗୁଏଜ, ଟାର୍ଗେଟ ଲାଙ୍ଗୁଏଜ। ତାକୁ ମୁଁ ଭଲସେ ଇଜିଲି ବୁଝେଇବା ପାଇଁ ପିଲାମାନଙ୍କୁ ମୁଁ ହେଲ୍ପ କରୁଛି କଣ, କୋଉ ଲାଙ୍ଗୁଏଜରେ ହେଲ୍ପ ନଉଛି, ସେଇଟା ହିନ୍ଦୀ ହେଇପାରେ, ଓଡ଼ିଆ ହେଇପାରେ ବା ଆଉ ଯେକୌଣସି ଗୋଟେ ଲାଙ୍ଗୁଏଜ ହେଇପାରେ ଯୋଉଟା କି ସେମାନେ ବୁଝିପାରୁଛନ୍ତି। ବାଇଲିଙ୍ଗୁଆଲ ମାନେ ଦୁଇଟା ଲାଙ୍ଗୁଏଜର ୟୁଜ। ସେଇ ଦୁଇଟା, ଗୋଟେ ମଦର ଟଙ୍ଗ, ମାନେ ଗୋଟେ ତ ଟାର୍ଗେଟ ଲାଙ୍ଗୁଏଜରେ ପଢାଯାଉଛି, ଆଉ ଗୋଟେଟା ହଉଛି କଣ, ମଦର ଟଙ୍ଗ ହେଇପାରିବ ବା ହିନ୍ଦୀ ହେଇପାରିବ, ଆଉ କିଛି ଲାଙ୍ଗୁଏଜ ବି ହେଇପାରିବ ଯୋଉଟା କି ସେମାନେ ବୁଝିପାରୁଥିବେ। ଏମିତି କିଛି ପର୍ଟିକୁଲାରଲି ନାହିଁ, କିନ୍ତୁ ଆମେ ଯଦି ଓଭରାଲି ଦେଖିବା ମଦର ଟଙ୍ଗକୁ ନିଆଯାଏ। ତ ମୁଁ ତମକୁ ଇଂଲିଶ ପଢଉଛି, ବଟ୍ ବୁଝେଇବା ପାଇଁ ମଦର ଟଙ୍ଗ ୟୁଜ କରୁଛି, କିନ୍ତୁ ଏଇଟା ଛୋଟ ପିଲାମାନଙ୍କ କ୍ଷେତ୍ରରେ କରାଯାଏ, ଏବେ ସେଟା କରିବା କଥା ନୁହଁ, ସମସ୍ତେ ବୁଝିପାରିବେ ନାହିଁ ବୋଲି କରାଯାଉଛି। ଏଟା ଥିଲା ବାଇଲିଙ୍ଗୁଆଲ। ସମସ୍ତେ ବୁଝିପାରିଥିବ। ୟୁନିଟ୍ 1 ତମର କମ୍ପ୍ଲିଟ ହେଇଛି। ଏବେ ହେଲା ଷ୍ଟାର୍ଟ କରିବା unit 2, method and approaches in ELT. Method କଣ? ମେଥଡର ମାନେ ଆମେ ବୁଝିବା। ସମସ୍ତେ ଖାଲି ଗୋଟେ, ସମସ୍ତେ ନାହିଁ, ଜଣେ ଖାଲି ୟେସ୍ କରିଦିଅ କି ସବୁ କିଛି ଓକେ ଅଛି, ମାନେ ବରାବର ଦେଖାଯାଉଛି, ଶୁଣା ଯାଉଛି, ବୁଝିଲ? କିଛି ଅସୁବିଧା ନାହିଁ?
Okay, ma'am.
Yes.
Yes, ma'am.
Yes, ma'am.
ଠିକ ଅଛି, ଓକେ। ଏବେ ପୁଣି ମ୍ୟୁଟ କରିଦବା, ଦେଖିବା, ଶୁଣିବା। ତ ମେଥଡ କଥା କଣ ଆସୁଛି? ମେଥଡର ମାନେ କଣ? ସମସ୍ତେ ମ୍ୟୁଟ ରଖ। ଯେତେବେଳେ ଚୁପଚାପ ଥିଲ ନା, ଏବେ ସେଇଭଳିଆ ଟିକେ ରୁହ, ସାଇଲେଣ୍ଟଲି ରୁହ, ନହେଲେ ତ ମୁଁ ପୁଣି ପୁରା ପରମାନେଣ୍ଟଲି ମ୍ୟୁଟ କରିଦେବି। ତ a method is a way of doing things. It means how to teach. ଦେଖ, ମେଥଡ ହଉଛି ଗୋଟେ ବହୁତ ବଢିଆ ଜିନିଷ। କ୍ଲାସରୁମରେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଚାଲେ। ତ ଯେତେବେଳେ ଟିଚର ଟିଚିଂ ତମକୁ କରୁଛନ୍ତି କଣ ନା, ସେତେବେଳେ by the use of different kind of method. ଏବେ ବୁଝିପାରିଲ କେମିତି ମେଥଡରେ ପଢେଇଲେ ପିଲାଟା ଭଲସେ ବୁଝିପାରିବ? ସେଥିଲାଗି ଆମେ ଡିଫରେଣ୍ଟ ମେଥଡ ୟୁଜ କରୁଛେ ଡିଫରେଣ୍ଟ ସବଜେକ୍ଟକୁ ନେଇକି। ଟିଚିଂ ମେଥଡ ଅଛି ଆମର। ତ କେମିତି ପିଲାଙ୍କୁ ପଢେଇବା, କୋଉ ୱେରେ ପଢେଇବା, that's called method. Method is an overall plan of teaching approach. ମୁଁ ପ୍ଲାନ୍ କରୁଛି ପିଲାଙ୍କୁ ଏଇ ସବଜେକ୍ଟଟା ପଢେଇବି, ସବଜେକ୍ଟ ଏଇ ଟପିକଟା ପଢେଇବି, ସେଇଟା ମୁଁ ଡିସାଇଡ କଲି। ସେଇ ଆକର୍ଡିଂଲି ମୁଁ ଏବେ ଡିସାଇଡ କରିବି କେମିତିକା ବୁଝେଇବି। ଠିକ ଅଛି, କୋଉ ମେଥଡରେ ବୁଝେଇବି। ଯଦି ସେମାନେ ଇନଷ୍ଟାଣ୍ଟ ବୁଝି ନ ପାରିଲେ, ଏଇଟା ଟିକେ ହାର୍ଡ ଅଛି ମେ ବି, ବୁଝି ନ ପାରିଲେ ମୁଁ ଭାବୁଛି ଆଉ ଦି ତିନିଟା ମେଥଡ ୟୁଜ କରିବି, ଏମିତିକା ପଢେଇବି। ଏଇଟା ଗୋଟେ ତମେ ଭାବିକି ଯାଉଛ। ଆଉ ଗୋଟେ କଥା, ତମେ ଲେସନ ପ୍ଲାନ୍ କଲାବେଳେ ଗୋଟେ ଜିନିଷ ଭାବିଛ କି ଆଜି ମୁଁ ଲେକ୍ଚର ମେଥଡରେ ପଢେଇବି। ଫର ଏକ୍ଜାମ୍ପଲ ତମକୁ କହିବି କେତେ ସାରା ମେଥଡ ଅଛି, କଣ କଣ ପଢିବା ଆମେ। ତ ଏଟା ମୁଁ କୋଉ ଗୋଟେ ସେକେଣ୍ଡ କର। ତ ଯେତେବେଳେ କଣ ନା ମୁଁ ଲେସନ ପ୍ଲାନ୍ ବନଉଛି, ତ ମୁଁ ଆଜି ଡିସାଇଡ କରିଛି କି ଠିକ ଅଛି, ମୁଁ ଆଜି ଲେକ୍ଚର ମେଥଡରେ ପଢେଇବି। ସେଇ ଅନୁସାରେ ମୁଁ ଆସିକି ପଢେଇବି କ୍ଲାସ ରୁମରେ। ସେଇ ଅନୁସାରେ ଦେଖ, ଆଉ ଥରେ ପୁଣି କିଏ ଅନମ୍ୟୁଟ କରିଦେଇଛ, ହବନି ସେମାନଙ୍କ ଦ୍ଵାରା।
ମ୍ୟାମ୍, ଅଲ୍ ମ୍ୟୁଟ୍ ମାରି।
ଏଇପା ମୁଁ ଚେଷ୍ଟା କରେ ସେମିତି କରିବିନି, ବଟ୍ ତମେ ବାଧ୍ୟ କର ମାନେ ସମସ୍ତେ। ଏବେ କୁହ, ଏବେ ଚିଲାଅ, କେତେ ଚିଲେଇବା କଥା। ମତେ ଗୋଟେ ୱାନ୍ ସାଇଡେଡ ପଢେଇବା ପାଇଁ ଭଲ ଲାଗେନି। ଯଦି ଇଣ୍ଟରାକ୍ସନ ହଉଥିବ ମଝିରେ ଟିକେ ଭଲ ଲାଗେ, କିନ୍ତୁ ତମେମାନେ ସେଇଟା କରିବାକୁ ଦବନି।
ତମେ ମାନେ ସମସ୍ତେ ନୁହଁ, କିଛିଟା ପିଲାଙ୍କ ପାଇଁ ସମସ୍ତେ ସଫର ହଉଛ। ହଉ, ଭଲ କଥା। ମତେ ଲାଗୁଛି ମୁଁ ଭୂତକୁ ପଢଉଛି। ମତେ ଭଲ ଲାଗେନି ସତରେ ଏମିତି, କିନ୍ତୁ କଣ କରିବା, ମଜବୁରି। ହଉ, ତ ଆସିଲା କଣ? Method is an overall plan of teaching approach, ଯୋଉଟା କି ମୁଁ କହୁଥିଲି, ଯେତେବେଳେ ମୁଁ ଲେକ୍ଚର ମେଥଡ ପଢେଇବି ବୋଲି ଡିସାଇଡ୍ କରିଛି, ଲେସନ ପ୍ଲାନ୍ ବନଉ ବନଉ ମୁଁ ଭାବୁଛି କେମିତି ଏକ୍ଜାମ୍ପଲ ଦେବି, କେମିତି କଣ ଜିନିଷ ପ୍ରେଜେଣ୍ଟେସନ କରିକି ଟିଏଲଏମ୍ସ ଦେଖେଇକି ପଢେଇବି। ତ ତାପରେ ଯେତେବେଳେ ମୁଁ କ୍ଲାସ ରୁମକୁ ଯାଇକି ପଢଉଛି, ଗୋଟେ ଭାବିକି ଆସିଛି ଏ ମେଥଡରେ ପଢେଇବି, ତ ପଢଉ ଚାଲିଛି, ହଠାତ୍ ପିଲାଟା ବୁଝିପାରିଲାନି। ଠିକ ଅଛି, ତ ତାକୁ ଯଦି ମୁଁ ସେଇ ଲେକ୍ଚର ମେଥଡରେ ଆଉ ଥରେ ବୁଝେଇବି, ତାହେଲେ ତ ତାର କନଫ୍ୟୁଜନଟା ଆସିବ ହିଁ ନା। ତାକୁ ମୁଁ ଗୋଟେ ଅଲଗା ଏକ୍ଜାମ୍ପଲ ଦେବି, ଅଲଗା ୱେରେ ବୁଝେଇବି, ଅଲଗା ମୋଡକୁ ଚେଞ୍ଜ କରିବି, ମେଥଡକୁ ଚେଞ୍ଜ କରିବି। ଏଟା ବୁଝିପାରୁଛ? ତ ସଡନଲି ଆମେ ମେଥଡକୁ ଚେଞ୍ଜ କରୁଛେ କ୍ଲାସରୁମ୍। ମେନ୍ ଅବଜେକ୍ଟ କଣ ରହୁଛି? How to teach language. ମୁଁ ଗୋଟେ ଲାଙ୍ଗୁଏଜକୁ କେମିତିକା ବୁଝେଇବି, ଗୋଟେ ପାଠକୁ କେମିତିକା ବୁଝେଇବି। ତମେ ଏଥିରେ ଆଡ୍ ବି କରିପାରିବ, ଗୋଟେ ସବଜେକ୍ଟ, ଗୋଟେ ଟପିକ, ଗୋଟେ ଲାଙ୍ଗୁଏଜକୁ ଆମେ କେମିତି ବୁଝେଇବା। ଦେନ୍ ଆସିଲା ଆପ୍ରୋଚ କଣ? Approach is an attempt for an improvement in teaching language based on some assumption which may be proved or not. Approach ହେଉଛି ଗୋଟେ ଟ୍ରାଏ କରିବାର ମାଧ୍ୟମ, ଯୋଉଟା କି ମୁଁ ଟ୍ରାଏ କରିବି କି ଏମିତି ୱେରେ ପଢେଇବା ପାଇଁ, ଏମିତି ଆପ୍ରୋଚରେ ପଢେଇବା ପାଇଁ କହୁଛି କେମିତିକା। ତ ଏଇଟା ଗୋଟେ assumption which may be proved or not. ମେଥଡର ଆଉ ଟିକେ ହାଇ ଲେଭେଲ ହଉଛି ଆପ୍ରୋଚ। କ୍ଲାସରୁମରେ ଆମେ ଡିଫରେଣ୍ଟ ମେଥଡ ୟୁଜ କରିକି ପଢଉଛେ, ଗୋଟେ ପର୍ଟିକୁଲାର ଲାଙ୍ଗୁଏଜରେ ଆମେ ବୁଝଉଛେ। ଯେମିତି ବାଇଲିଙ୍ଗୁଆଲ ମେଥଡ ତମକୁ ପଢେଇକି ଆସିଲି, ମଲ୍ଟିଲିଙ୍ଗୁଆଲ ମେଥଡ ତମକୁ ପଢେଇକି ଆସିଲି। ଗୋଟେ ରିଏଲ ଏକ୍ଜାମ୍ପଲ ଦଉଛି, ଶୁଣ ସମସ୍ତେ। କ୍ଲାସରୁମରେ ଭେରାଇଟି ଟାଇପର ପିଲା ଅଛନ୍ତି, ଭେରାଇଟି ଲାଙ୍ଗୁଏଜ ସମସ୍ତେ ଜାଣିଛନ୍ତି, କିନ୍ତୁ ଜଣେ ଟିଚର ବେସିକଲି ମଦର ଟଙ୍ଗ ହିନ୍ଦୀ, ଇଂଲିଶ ହିଁ ଜାଣିଥାନ୍ତି କମନଲି, ସବୁ ମାନେ ଷ୍ଟେଟର ଟିଚର କଥା କହୁଛି ମୁଁ, ହେଲା। ତା ଛଡା ଏକ୍ସଟ୍ରା କିଏ ଜାଣିଛି କଣ ସେଇଟା ଅଲଗା କଥା, ଏତିକି ତ ସମସ୍ତେ ଜାଣି ହିଁ ଥାନ୍ତି। ଏବେ କ୍ଲାସରୁମରେ ଗୋଟେ ସବଜେକ୍ଟ ମୁଁ ତୁମକୁ ପଢଉଛି, ତା ଦେହରେ ଗୋଟେ ଟପିକ ପଢଉଛି, ମୁଁ ଅଲରେଡି ରେଡି ହେଇକି ଆସିଛି କେମିତି ତୁମକୁ ଏକ୍ଜାମ୍ପଲ, ଟିଏଲଏମ୍ସ ଦେଖେଇକି କୋଉ ମେଥଡରେ ପଢେଇବି। ମୁଁ ସେମିତିକା ପଢଉଛି ବି, ସଡନ ତୁମେମାନେ ବୁଝିପାରିଲନି, ଟପିକଟା ହାର୍ଡ ହେଇପାରେ, ୟା ମୋ ମେଥଡରେ ମୁଁ ଯୋଉଟା ପଢଉଛି ସେଇଟା ସୁଇଟେବଲ ନୁହଁ, କି ସେଇଟା ତମେ ବୁଝିପାରୁନ, ସଡନ ମୁଁ ଚେଞ୍ଜ କଲି। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ମେଥଡ ଆମେ ୟୁଜ କରିକି ପଢେଇବା, ଯଦି ସୁଇଟେବଲ ନହେଲା we can change also, it is a dynamic or flexible. But ଏବେ ଆସିଲା ଆପ୍ରୋଚ। ଆମେ ଯେମିତି କହୁଛେ ନା ମ୍ୟାମ୍, ଆପଣ ଯୋଉ ଆପ୍ରୋଚ ପଢେଇଲେ ନା ସେଟା ଜଣା ପଡିଲାନି, ମାନେ ଉଦ୍ଦେଶ୍ୟ, ଆପ୍ରୋଚ ମାନେ ଆର ହାଇ ଲେଭେଲ। ଆହୁରି କ୍ଲାସ ସରିଲା ପରେ ମୁଁ ଭାବିବି, ମୁଁ ତ ଆଜି ସେ ମେଥଡଟା ୟୁଜ କରି ପଢେଇଛି, କିନ୍ତୁ ମତେ କାହିଁ ଲାଗୁନି, ସାଟିସ୍ଫାଏଡ ଲାଗୁନି ସେ ଭଲସେ ବୁଝିପାରିଥିବ, ଟିକେ ହାର୍ଡ ଅଛି, ମେ ବି ଆଉ ଟିକେ ତାକୁ କାଲି ଆଉ ଗୋଟେ ମେଥଡରେ ବୁଝେଇବି, ଆଉ ଗୋଟେ ଆପ୍ରୋଚରେ ବୁଝେଇବି। ଆପ୍ରୋଚ ହଉଛି ଗୋଟେ ଆଟେମ୍ପ୍ଟ, ତାଠୁ ଆଉ ଟିକେ ହାଇ ଲେଭେଲର, for an improvement in teaching language. ଯେତେବେଳେ ମୁଁ ପଢଉଛି, ମେଥଡଟା ଚେଞ୍ଜ କରିଦେଲି, କିନ୍ତୁ ଦେଖ ଚେଞ୍ଜ କଲା ପରେ ବି ଦେଖିବ ତାର ଫେସର ଏକ୍ସପ୍ରେସନ ତମେ ଦେଖିକି ଜାଣିଦବ ଆଜ ଏ ଟିଚର କି ବୁଝିପାରିନି। ଆଚ୍ଛା, ମୁଁ ଲେକ୍ଚର ମେଥଡରେ କଲି, demonstration method, lecture cum demonstration ମେଥଡରେ କଲି। ତୁମେ ମାନେ ସୋସିଆଲ ସାଇନ୍ସ ପଢେଇବି ମୁଁ ପଢଉଛି ଯୋଉ, ସେତେବେଳେ ତମକୁ ପଢେଇବି, ବହୁତ ସାରା ଆପ୍ରୋଚେସ୍ ଅଛି, ହେଲା, ସବୁ ଗୁଡାକ ସରି ମେଥଡ ଅଛି, ଏଥିରେ ମୁଁ ସବୁ ପଢେଇବି। ଇଣ୍ଡକ୍ଟିଭ ଡିଡକ୍ଟିଭରେ ପଢେଇଲି, ହେଲେ ବି ସେ ବୁଝିପାରିଲାନି। ତ ତାହେଲେ ମୁଁ ତାକୁ ଯେତେ ଏତେ ସାରା ମେଥଡରେ ପଢଉଛି, ବଟ୍ ସେ ବୁଝିପାରୁନି, ତାହେଲେ ଏବେ ମୁଁ କଣ କରିବି? ଆହୁରି ଅଲଗା ଲେଭେଲର, କାରଣ ମୁଁ କ୍ୱିଟ୍ କରିଦେବି କି ଆଜ ଏ ଟିଚର? କ୍ୱିଟ୍ ତ କରିପାରିବିନି ନା, ତୁ ବୁଝିପାରୁନୁ, ତାହେଲେ ତୁ ବୁଝିବାରେ ହିଁ ପ୍ରୋବ୍ଲେମ ଅଛି, ସେଇଟା ନା। ତାକୁ ଆମେ କେମିତି ବୁଝେଇବା ଲାଷ୍ଟ ପର୍ଯ୍ୟନ୍ତ। ଦେଖିଥିବ ଯୋଉ ସ୍ଲୋ ଲର୍ଣ୍ଣର ଥାଆନ୍ତି, ତାଙ୍କୁ ବହୁତ କିଛି ମେଥଡ, ବହୁତ କିଛି ଆପ୍ରୋଚେସରେ ପଢାଯାଏ। ତ ଆପ୍ରୋଚେସ୍ ହଉଛି ତମର ଟିଚିଂ ପୁରା ମାନେ ଏରିଆଟାକୁ ହିଁ ତମେ ଚେଞ୍ଜ କରିଦବ। କ୍ଲାସ ରୁମରେ ସେ ପଢି ପାରୁନି, ଭଲସେ ବୁଝିପାରୁନି, ଟିକେ ବାହାରକୁ ନେଇଯିବା। ଚାଲ ବାହାରେ ମୁଁ ତମକୁ ଦେଖାଉଛି, ତମେ ରିଅଲ ନଲେଜରେ ଜାଣିପାରିବ ପିଲାମାନେ। ଆସ ବାହାରକୁ ଦେଖିବା, ଏମିତି ଏମିତି ଦେଖ, ଯେମିତି ତମ ମାଧ୍ୟାକର୍ଷଣ ଶକ୍ତି ମନେକର ପଢଉଛି, ଦେଖ ପତ୍ରଟା ଛିଣ୍ଡିଲା, ତଳେ ପଡିଲା। ପତ୍ରଟାକୁ ଆମେ ଛିଣ୍ଡେଇଲେ ବି ସେ ଯଦି ପକେଇବା ତଳେ ପଡିବ, ଅଟୋମେଟିକ ବି ଛିଣ୍ଡିକି ତଳେ ପଡୁଛି, ଉପରକୁ ପଳଉଛି କି ନାଇଁ? ତାକୁ ଟିକେ ରିଅଲ ନଲେଜରେ ଦେଖେଇଲି। ମୁଁ ତାକୁ ଯେତେ ବୁଝଉଥିଲି କ୍ଲାସ ରୁମରେ ସେ ବୁଝିପାରୁନଥିଲା, ନେଇକି ଦେଖେଇଲି ବାହାରେ, ବୁଝିଲା। ଆପ୍ରୋଚଟା ପୁରା ଚେଞ୍ଜ କରିଦେଲି ମୁଁ, ଏବେ ସେ ନିହାତି ବୁଝିବ। ତ ଏମିତି କିଛିଟା ଜାଗା ଥାଏ ବା ସରି, ଏମିତି କିଛିଟା ସିଚୁଏସନ ଥାଏ, କିଛିଟା ପ୍ରୋସେସ ଥାଏ, ଯୋଉଟା କି ଆମେ ସେଇଠିରୁ ବାହାରି ଯିବା କଥା। କିନ୍ତୁ ବାହାରି ଯିବା କଥା ମାନେ କଣ?
ଅଲଗା ୱେରେ ତମେ ବୁଝେଇବ, ପୁରା ଟୋଟାଲ ଅଲଗା ୱେରେ। ତମେ ସେଟା ଲେସନ ପ୍ଲାନରେ ଭାବିନଥିବ, ମାଇଣ୍ଡରେ ଭାବିନଥିବ। ସଡନ ତମର ସିଚୁଏସନ ଏମିତି ହେଲା, ତମେ ଡିଫରେଣ୍ଟ ମେଥଡ ଚେଞ୍ଜ କଲ, ହେଲେ ବି ସେ ବୁଝିପାରୁନି। ତ ତମେ ସଡନ ବାହାରକୁ ଆସିକି ତାକୁ ଗୋଟେ ବୁଝେଇଲ। ଆଜମ୍ପସନ, ମୁଁ ଆଜମ୍ପସନ କଲି, କାଳେ ପିଲାଟା ଏମିତି କଲେ ବୁଝିପାରିବ କି? ତ ନେଇକି ତମକୁ ବାହାରେ ଦେଖେଇଲି, ତମେ ସଡନ ବୁଝିଗଲ। ତାପରେ କି ଯା ହଉ, ମୋର ଆପ୍ରୋଚଟା ଚେଞ୍ଜ କଲି ବୋଲି ତମେ ବୁଝିପାରିଲ। ତ ସେଇଟା ବେଳେ ବେଳେ ପ୍ରୁଭ ହେଇପାରେ, ବେଳେ ବେଳେ ପ୍ରୁଭ ହୁଏନି। ତ କୌଣସି ତମେ ପର୍ଟିକୁଲାର ଏମିତି କହିପାରିବାନି କି ମେଥଡ ଅଫ ଆପ୍ରୋଚ ହିଁ ଯାହାଦ୍ୱାରା ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସକ୍ସେସ ପୁରା ହେଇଯିବ 100%। ଆହୁରି ବହୁତ କିଛି ଫ୍ୟାକ୍ଟର୍ସ ଅଛି, ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ଏଇ ଦିଟା ମେଜର ଇମ୍ପୋର୍ଟାଣ୍ଟ। ଏବେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଥିବ ଗୋଟେ ୟେସ୍ ଲେଖିଦବ। ସମସ୍ତେ ନୁହଁ, ଚାରି ପାଞ୍ଚ ଜଣ ଲେଖିଦେଲେ ମୁଁ ଜାଣିଦେବି। ଯେତେବେଳେ ଟାଇମିଂଟା ମୁଁ ଦେଖୁଛି, ସେଇ ଟାଇମିଂର ମେସେଜଟା ମୁଁ ସେତେବେଳେ ଦେଖିଲେ ଜାଣିଦେବି କି ମୁଁ ବୁଝୁଛି। ତାପରେ ଆସିଲା ଟିଚିଂ ଆପ୍ରୋଚେସ୍, ଯୋଉଟା କି ଟୁ ଟାଇପର, direct approach, indirect approach. So direct ରେ କଣ ଆସିଲା? ଡାଇରେକ୍ଟିଭ, ଡିଡକ୍ଟିଭ, ଡେମନଷ୍ଟ୍ରେଟିଭ। ଇଣ୍ଡକ୍ଟିଭ, ସରି, ତମର ଇନଡାଇରେକ୍ଟ ଆସିଲା ଇଣ୍ଡକ୍ଟିଭ, ରିଫ୍ଲେକ୍ଟିଭ, କନଷ୍ଟ୍ରକ୍ଟିଭ, ଆଉ ଗୋଟେ ଆସିଲା ଇନକ୍ୱାରି, ଏକ୍ସପ୍ଲାନେଟୋରୀ। ଏଗୁଡାକ ସବୁ ମୁଁ ପଢେ, ମାନେ ଏଗୁଡାକ ଖାଲି ଜଷ୍ଟ ମନେ ରଖିବାର ଅଛି, କିଛି ତା ବିଷୟରେ ଲେଖିବାର ନାହିଁ, ହେଲା। ତ ଫିର ବି ମୁଁ କହିଦଉଛି, ଇଣ୍ଡକ୍ଟିଭ ଡିଡକ୍ଟିଭ ହଉଛି rule to example, example to rule. Reflective ମାନେ ମୁଁ ଯେମିତି ତୁମକୁ ପଢେଇବି, ତୁମେ ମାନେ ବି ତୁମ ଷ୍ଟୁଡେଣ୍ଟକୁ ସେମିତି ପଢେଇବ। ମୋର ଯୋଉ ଟିଚିଂ ଷ୍ଟାଇଲଟା ତୁମ ଉପରେ ପ୍ରତିଛବି ହବ, ସେଟା ହଉଛି ରିଫ୍ଲେକ୍ଟିଭ କୁହାଯାଏ। କନଷ୍ଟ୍ରକ୍ଟିଭ, ତମେ ନଲେଜଟାକୁ କନଷ୍ଟ୍ରକ୍ଟ କରୁଛ। ନଲେଜଟା ଏବେ ମୁଁ ତୁମ ମାଇଣ୍ଡରେ ଦଉଛି, ତୁମେ ଯୋଉ ତମର ନଲେଜଟାକୁ ତିଆରି କରୁଛ ନା କନଷ୍ଟ୍ରକ୍ଟ କରୁଛ, ବିଲ୍ଡ କରିବା। ଇନକ୍ୱାରି ବି କରୁଛ, ଖୋଲତାଲ କରୁଛ, ମ୍ୟାମ୍ କାଳେ ଭୁଲ ପଢେଇଦେଲି କି, ଟିକେ ମୁଁ ଖୋଜିବି, ଦେଖିବି। 100% ବିଲିଭ କରିବା କାହାକୁ ଠିକ ନୁହଁ। ଠିକ କଥା ଏଇଟା ସତରେ। ମୁଁ ତ ତୁମମାନଙ୍କୁ କୁହେ କି ତମେ ସବୁବେଳେ ଆଖି ବନ୍ଦ କରିକି ଜଣଙ୍କ ଉପରେ ବିଲିଭ କରିବାଟା ଠିକ ନୁହଁ ଆଜିକା ଡେଟ୍ରେ, ସିଏ ଯିଏ ବି ହୁଅନ୍ତୁ, ପ୍ୟାରେଣ୍ଟସକୁ ଛାଡି ଦେଇକି ଟିଚର ହୁଅନ୍ତୁ, ପାର୍ଟନର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆଖି ବନ୍ଦ କରିକି ବିଲିଭ କରନି। ଟିକେ ନିଜେ ବି ଇନକ୍ୱାରି କର, ନିଜର ବି କିଛି କନସିୟସ୍ ମାଇଣ୍ଡରେ କର। ବୁଝିପାରିଲ? ଖୋଲତାଲ କରିବା ଡେମନଷ୍ଟ୍ରେଟ କୁହାଯାଏ। ଟିକେ ଖୋଲତାଲ କରିଲି, ଡେମନଷ୍ଟ୍ରେଟ କଲି, ଛାନବିନ କଲି, କଣ ଚାଲିଛି ଘଟଣା। ଡାଇରେକ୍ଟିଭ, ଡାଇରେକ୍ଟଲି ଆସିଲି, କ୍ଲାସରୁ ପଢେଇ ଦେଇକି ପଳେଇଲି, ବାସ୍, କିଛି ଦରକାର ନାହିଁ, ବୁଝିଲ ବୁଝ, ନହେଲେ ନାହିଁ। ଡାଇରେକ୍ଟିଭଟା ଲେକ୍ଚର ମେଥଡରେ କୁହାଯାଏ, ହେଲା। ଏବେ ସମସ୍ତେ ବୁଝିପାରୁଛ ମୁଁ କଣ କଣ କହିଲି? ବଟ୍ ତମକୁ ଲେଖିବାର ନାହିଁ କିଛି ବି, ତା ବିଷୟରେ ଏକ୍ସପ୍ଲେନ କରିବାର ନାହିଁ, ଗୋଟେ ବି ଲାଇନ କି ଗୋଟେ ବି ୱାର୍ଡ, ଖାଲି ବୁଝିବା ପାଇଁ କହିଦେଲି। ଟେକ୍ନିକ। ଟେକ୍ନିକ ହଉଛି ଗୋଟେ କଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଦେଖ, ଆମେ ନା ଡିଫରେଣ୍ଟ ଟେକ୍ନିକ ୟୁଜ କରୁଛେ, ଟେକ୍ନିକାଲି କାମ କରୁଛେ। ଟେକ୍ନୋଲୋଜିଆ ରିଲ୍ସ ଦେଖିଛ ନା, ଟେକ୍ନୋଲୋଜିଆ। ହଁ, ତ technique is a teaching technology or a trick to realize the teaching goal which actually takes place in classroom. We use different kind of techniques in classroom for our successful goal, successful ଆମେ କରିବା ଆମ ଗୋଲ ପାଇଁ, ଆମର ଗୋଲକୁ achieve or success କରିବା ପାଇଁ ଆମେ ୟୁଜ କରୁଛେ different kind of technique ସିଚୁଏସନକୁ ନେଇକି। ଫାର୍ଷ୍ଟ ହେଲା brainstorming, second play way, third ହଉଛି ଓରାଲ ଡ୍ରିଲ୍। ବ୍ରେନଷ୍ଟର୍ମିଂଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ମେ ବି ତୁମେ ବି ଜାଣିଥିବ କି ନାହିଁ ମୁଁ ତ କହିପାରିବିନି, ଆଉ ଥରେ କହିଦଉଛି, ଜାଣ। ଏଟା ଟିକେ ଅନମ୍ୟୁଟ କରିବି, ସମସ୍ତେ ଆନ୍ସରଟା ଦବ। ଗୋଟେ ସିଚୁଏସନଟା ଦେବି ତ ସେଥିପାଇଁ ଏକ୍ସାମ୍ପଲରୁ ପଢେଇବି। ଦୟା କରିକି ସମସ୍ତେ ରାଉ ରାଉ ହବନି, ବୁଝିପାରିଲ ନା? ନା ରାଉ ରାଉ ହବ? ହୁଅନି, ରାଉ ରାଉ ହୁଅନି। ଆଚ୍ଛା, ଓକେ। ହଁ, ଏଇଟା କଣ ଗୋଟେ ଛାଡି ଦେଇଥିଲି। ହଁ, ଏକ୍ସପ୍ଲୋର, ହଁ, ସେଇଟା ମୁଁ କହିନି। ହଁ, ଠିକ ଅଛି, ସରି, ମୁଁ ଏଇଟା କହିନି। ତା ମାନେ ହଉଛି କି ତମର ଏକ୍ସପ୍ଲୋର କରିବା, ସବୁ ଜିନିଷକୁ ଆମେ ଏକ୍ସପ୍ଲୋର କରିବା। ଗୋଟେ ଜାଗାକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ କଣ କରୁଛେ? ବହୁତ କିଛି ଜିନିଷକୁ ଏକ୍ସପ୍ଲୋର କରୁଛେ। ସେ ଜାଗାର ଡିସ୍ ହେଇଗଲା, ପିପୁଲ ହେଇଗଲେ, ତାଙ୍କ way of talking, behaviour, dressing style, language, ଆମେ ସବୁ ଜିନିଷ ଦେଖିକି ଜାଣୁଛେ, ଏକ୍ସପ୍ଲୋର କରୁଛେ। ତ ସେମିତିକା କଥା, କିଛିଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ନୂଆ ନୂଆ ସବୁ ଜିନିଷ ଆସୁଛି, ଯୋଉଟା କି ଏକ୍ସପ୍ଲୋର କରିବା କଥା ଟିଚର ବି ଆଉ ଲର୍ଣ୍ଣରକୁ ବି ସେ ନଲେଜଟା ଦେବା କଥା। ଠିକ ହେଲା, ବୁଝିପାରିଲ? ଆଚ୍ଛା, ଏବେ ମୁଁ କହୁଛି, ତମମାନେ ଶୁଣ।
ମତେ କହିବ ଆନ୍ସରଟା, ଜଣେ ବାଇ ଜଣେ କହିବ, ହେଲା। ବ୍ରେନ୍ ଷ୍ଟର୍ମିଂ ର ମାନେ ବହୁତ ଜଣ ଜାଣିଥିବ, ବହୁତ ଜଣ ଜାଣିନଥିବ। ମୁଁ ସେଥିପାଇଁ ତାକୁ ବୁଝଉଛି ଏକ୍ସାମ୍ପଲ ଦେଇ। ଯେମିତିକି ଗୋଟେ ତମର ପିଲାମାନେ ଫିଲ୍ଡରେ ସ୍ପୋର୍ଟସ ହବ, ତମ ସ୍କୁଲର ଫିଲ୍ଡରେ ସ୍ପୋର୍ଟସ ହବ। ତ ଯୋଉ ସ୍ପୋର୍ଟସଟା ହବ, ଆଜ ଏ ମୁଁ ପିଟି ଟିଚର ଏକ୍ସାମ୍ପଲ, ମୁଁ ଯାଇଛି ପଡ଼ିଆକୁ, ଦେଖିଲି ସ୍ପୋର୍ଟସ ହବ, ଆନୁଆଲ ସ୍ପୋର୍ଟସ। ମୋର ଚାରି ପାଞ୍ଚ ଜଣ ପିଲାଙ୍କୁ ଧରିକି ଯାଇଛି, ମାନେ ସେକ୍ସନର ଯୋଉ ଫେଭରେଟ ଷ୍ଟୁଡେଣ୍ଟ ମାନେ ଆଇଡିଆଲ ଷ୍ଟୁଡେଣ୍ଟ, ଫେଭରେଟ ଷ୍ଟୁଡେଣ୍ଟ, ଯାହା ବି କହିପାରିବ, ହେଲା, ଟିକେ କନସିୟସଲି ଯୋଉମାନେ ରୁହନ୍ତି। ତ ମୁଁ ସେମାନଙ୍କୁ ସ୍ପୋର୍ଟସ ପ୍ରତି ତାଙ୍କର ବହୁତ ହି ଇଚ୍ଛା ହେଲା। ତ ଏମିତିକା ପାଞ୍ଚ ଛଅ ଜଣଙ୍କୁ ନେଇକିନା ମୁଁ ଯେତେବେଳେ ପହଞ୍ଚିଲି ପୁରାପୁରି ଫିଲ୍ଡରେ, ସ୍ପୋର୍ଟସ ହବ, ଆନୁଆଲ ସ୍ପୋର୍ଟସ ପହରଦିନ ହବ, ଆଉ ଏତେ ସାରା ଘାସ ପୁରା ହେଇଛି, କ୍ଲିନ ହିଁ ନାହିଁ, ଗୋଟେ ବାଲାନ୍ସ ସିଚୁଏସନ ହିଁ ନାହିଁ, କେମିତି ସ୍ପୋର୍ଟସ ଆମେ କରିବା? ମୋ ମୁଣ୍ଡ ପୁରା ଖରାପ। ସେତେବେଳେ ମୁଁ ପିଲାମାନଙ୍କୁ କହିଲି, ପିଲାମାନେ କିଛି ଆଇଡିଆ ଦବ କିରେ? ସରି, କହିଦେଲି ଆନ୍ସରଟା, ଏମିତି ହୁଏ ମୋର। ଓକେ, ସରି, କହି ତ ଦେଲି। ହଉ, ଠିକ ଅଛି, ଛାଡ, ଯାହା ବି ହଉ, ଅଛି ଅଛି, ଆହୁରି ବି ଅଛି। ତ ମୁଁ ସେଇଠି କହିଲି କି ପିଲାମାନେ, ଆମେ କଣ କରିବା କି ଯୋଉ ପ୍ରୋବ୍ଲେମର ସଲ୍ୟୁସନଟା ହବ, ରାଇଟ୍? ସ୍ପୋର୍ଟସ ତ ଆଉ ବନ୍ଦ କରିପାରିବିନି ମୁଁ, ଅଲରେଡି ସମସ୍ତେ ଜାଣିଲେଣି, ସବୁ ପ୍ୟାରେଣ୍ଟ ଜାଣିଛନ୍ତି, ପିଲାମାନେ ନାଁ ଲେଖିଲେଣି, ସବୁ ଜିନିଷ ହେଇଛି ଏ ଟୁ ଜେଡ୍। ବାଇ ମିଷ୍ଟେକଲି ମୁଁ ଆବସେଣ୍ଟ ଥିଲି, ସଡନ ପହଞ୍ଚିଲି ତା ପର ଗୋଟେ ଦିନ ଛାଡିକି ପରଦିନ ହଉଛି ସ୍ପୋର୍ଟସ, ଦେଖିଲା ବେଳକୁ ଏତେ ସବୁ ଅସୁବିଧା ଫିଲ୍ଡରେ। ଏବେ ମୁଁ ପିଲାଙ୍କୁ କହିବି ଆମେ କରିବା କଣ? ତ ଏନି ହାଉ ଆମକୁ ଘାସଟା ହଟେଇବାର ଅଛି। ତ ସେ ପିଲାମାନେ କଣ କଣ ଆଇଡିଆ ଜେନେରେଟ କରିବେ, ସେଇଟା ତୁମେ ମାନେ ମତେ କହିବ। କୁହ, ଏବେ ଆରମ୍ଭ କରନ୍ତୁ। କଣ କଣ ସେମାନେ କରିବେ, କଣ ଆଇଡିଆ ଆସିପାରିବ ମତେ କହିଲ? କହୁନ, ଅନମ୍ୟୁଟ କରିପାରୁଛ ତ ସମସ୍ତେ?
ଆଜ୍ଞା ମ୍ୟାଡ଼ାମ।
ହୁଁ, କଣ ଆଇଡିଆ ଆସିବ କୁହ? କଣ କରିବା ଆମେ? ପାଞ୍ଚ ଛଅ ଜଣ ଅଛେ, ହେଲା, ତାହେଲେ ଜଣଙ୍କ ମୁଣ୍ଡରେ ତ ସବୁ ଆଇଡିଆ ଆସିବନି, ନିହାତି ସମସ୍ତଙ୍କ ମୁଣ୍ଡରେ କିଛି ନା କିଛି ଆସିବ। କଣ କଣ ହେଇପାରିବ?
ମ୍ୟାମ୍, କିଛି ଲୋକଙ୍କୁ ଲଗେଇକି ତାକୁ କ୍ଲିନ୍ କରିବା ପାଇଁ ଆଇଡ଼ିଆ ଆସିପାରେ।
ହୁଁ, ଓକେ, ଭେରି ଗୁଡ। ଆଉ ବାକି ଆଉ କିଏ କଣ କହିବ? ସମସ୍ତେ କୁହ ମିଶିକିନା, ଟ୍ରାଏ କର ସମସ୍ତେ କହିବା ପାଇଁ। ହଁ, ଏତେ ଜଣ ପିଲା ଅଛ, କେବଳ ଜଣେ? ଆଉ ଏଥର କ୍ଲାସରେ ରାଉ ରାଉ
ମ୍ୟାମ୍, ଯୋଉ ଗାଢ ସବୁ ହେଇଯାଇଥିଲା ତାକୁ ମାନେ ମାଟି ବାଟି ପକେଇ ତାକୁ ଫିଲଅପ୍ କରିବା।
ମ୍ୟାମ୍।
ଗାଢ ଫାଡ ହେଇଥିଲା, ମାଟି ପକେଇକି ଫିଲଅପ କରିବା। ଆଚ୍ଛା, ଓକେ। ମାନେ କିଛି ଖାଲ ହେଇନଥିବ?
ମ୍ୟାଡ଼ାମ, ପାଞ୍ଚ ଛଅ ଜଣ ନା ଅଧିକା ପିଲାଙ୍କୁ ଆମେ ନେଇକି ଗ୍ରୁପିଙ୍ଗ କରିକି ଅଧା ଅଧା ପାର୍ଟ କୁ ସଫା କରିବା ଫିଲ୍ଡ ର, ଆଉ ସବୁ ଯାହାବି ଯୋଉଠି ଖାଲ ହେଇଥିବ ସେଠି ମାଟି ପକେଇବା, ଆଉ ତାପରେ ସରିଲା ପରେ ତାହା ଯାହା
ନାଇଁ, ଖାଲ କିଛି ହେଇନି, ମୁଁ ସେଇଟା ହିଁ କହୁଛି, କେବଳ ଘାସ ହିଁ, କେବଳ ବଡ ବଡ ପୁରା ଘାସ ପୁରା ଗନ୍ଧିଆ ହେଇଯାଇଛି ପଡିଆଟା, ହେଲା, କିନ୍ତୁ କିଛି ଖାଲ ଫାଲ ହେଇନି। ପ୍ରୋବ୍ଲେମ ତମର ଗୋଟେ ହିଁ ଅଛି
ହଁ ମ୍ୟାଡାମ, ପିଲାମାନଙ୍କୁ ନେଇକି ଗ୍ରୁପିଙ୍ଗ ନେଇକି ସମସ୍ତଙ୍କୁ ଅଧା ଅଧା ଜାଗା ଦେଇକି ସେ ଯୋଉ ସଫା କରିହବ, ନହେଲେ ଲୋକ ଲଗେଇକି ବି ସଫା କରିହବ।
ହୁଁ, ଓକେ, ଆଉ ବାକି ଏତିକି ହିଁ?
ମ୍ୟାଡାମ, ଘାସ ପୁରା ଘାସ
ସେଇ ପାଞ୍ଚ ଜଣ ମିଶିକି ନେଲେ କଣ ହବ?
ହୁଁ।
ମାନେ କିଛି ଔଷଧ ମ୍ୟାଡାମ ପକେଇ ସ୍ପ୍ରେ କଲେ ପରେ ଘାସ ଟା ମରିଯାଏ।
ହୁଁ, ଆଚ୍ଛା, ଗୁଡ, ଓକେ।
ଆଣି
ଘାସରେ ଡିଜାଇନ ଗୋଟେ କରିଦେଲେ ବି ସେଇଟା ସୁନ୍ଦର ଦେଖାଯିବ।
ଆରେ ବାह, କିଏ କିଏ କହିଲା ଏଇଟା?
ମ୍ୟାମ୍ ଯେମିତି
ନାଁଟା କଣ? ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ ଶୁଣିଲି। ନାଁଟା କୁହ, ଇଣ୍ଟରେଷ୍ଟିଂ ଲାଗିଲା ମତେ।
ସଂଘମିତ୍ରା ମ୍ୟାଡାମ।
ଆଚ୍ଛା, ଓକେ, ହୁଁ, ଆଉ ବାକି?
ମ୍ୟାମ୍, ଯେମିତି ଗୋଟେ ମେସିନ୍ ଆସୁଛି
ହଉ।
ମ୍ୟାଡାମ, ପଡିଆ ଯଦି ଏମିତି ହେଇଛି ମ୍ୟାଡାମ, କିଛି ମାନେ ଗାଈକୁ
ଲଗେଇ ପାରିବେ।
ହୁଁ, ଠିକ କହୁଥିଲ, ଠିକ କହୁଥିଲ। କଣ ଗୋଟେ କହୁଥିଲ ସେ, କଣ କଣ?
ମ୍ୟାଡାମ, ସେ ପଡିଆରେ ଘାସ ଅଛି, ଆମେ କିଛି କିଛି ଗାଈ ମାନେ ପାଖରେ ଥିବା କାହାକୁ କହିକି ଗାଈ କି ଛେଳି ମାନେ ଯୋଉ ଘାସ ମାନେ ଯୋଉମାନେ ଖାଆନ୍ତି ତାଙ୍କୁ ଆଣି ଯଦି ବାନ୍ଧିଦବା, ଆମର ଜଲ୍ଦି ସଫା ହେଇଯିବ। ସିଏ ଖାଇକି ସଫା କରିଦେଲେ ସଫା।
ଗୁଡ ଗୁଡ ଗୁଡ। ହୁଁ, ଆଉ ଗୋଟେ କିଏ କଣ କହୁଥିଲା? ଆଉ ଗୋଟେ କଣ?
ମ୍ୟାମ୍, ଗୋଟେ ମେସିନ୍ ଆସୁଛି ଯେମିତି କ୍ଲିନ କରିବା ପାଇଁ, ଯେତିକି ଲେବୁଲରେ ରଖିବାର ଥିବ ସେଇଟା ସେଥିରେ କଟିଂ ହେଇଯିବ।
ଭେରି ଗୁଡ, ଭେରି ଗୁଡ। ବାସ୍, ଏବେ ମତେ ସାଟିସ୍ଫାଇଡ ଆନ୍ସର ଟା ଲାଗିଲା, ପୁରା କମ୍ପ୍ଲିଟ ଆନ୍ସର, ଯୋଉଟା କି ମୁଁ ବି ମାଇଣ୍ଡରେ ଭାବିଥିଲି। ବଟ୍ ଯୋଉ ଘାସର ଡିଜାଇନ କରିବାଟା, ସେଇଟା ମୋ ମାଇଣ୍ଡରେ ଭାବିନଥିଲି। ତ ବଢିଆ ୟୁନିକ୍ କଥାଟା କହିଲେ। ହଉ, କିନ୍ତୁ ସେଇଟା କନସିଡର କରାହବନି ହେଲା। ସେଇଟା ଏଇଠି ମାନେ କିଛି ଆଉ କଣ ଶୋ ଅଛି କି ସେଇଟା ଆମେ କରିବା? ସେଇଟା ନାଇଁ। ସେଟାକୁ ଆମେ ପୁରା ପଡିଆଟାକୁ ସିନା କ୍ଲିନ କଲେ ଆମେ ଦୌଡି ପାରିବା, ରନିଂ ଫନିଂ ହବା। ଆଉ ସେ ଡିଜାଇନ ଉପରେ ସେଇଠି କଣ ଆମେ ଠିଆ ହବା ଟିଚର ମାନେ, ଆଉ ସେମାନେ ସବୁ ଦୌଡିବେ ଚାରିପଟେ। ସେ ଗୋଟେ ଅଲଗା ୟୁନିକ୍ ୱେରେ କହିଲେ, ଭଲ କଥା। ମାନେ ମୁଁ କ୍ରିଟିସାଇଜ କରୁନି, ମତେ କମେଡି ଲାଗିଲା। ମୁଁ ଏଟା ଭାବିନଥିଲି, ମୋ ମାଇଣ୍ଡ ଏତେ ବି ବ୍ରେନ ଷ୍ଟର୍ମିଂ କରିନଥିଲା। ଏବେ ଜାଣିପାରିଲ ବ୍ରେନ ଷ୍ଟର୍ମିଂ କାହାକୁ କୁହାଯାଏ? ଆଇଡିଆ ଜେନେରେଟ କରିବା for solution particular type of problem କୁ କୁହାଯାଏ ବ୍ରେନ ଷ୍ଟର୍ମିଂ। ଆଚ୍ଛା, ମଲ୍ଟିପଲ ଆଇଡିଆ ଦେଲ, ସମସ୍ତେ କଣ କଲ? ମ୍ୟୁଟ ରଖ। ଦେଖ, ମୁଁ ଆଉଥରେ ଅନମ୍ୟୁଟ ଆଉଥରେ କରିବାକୁ ଚାହୁଁନି ସତରେ, ଟିକେ ପ୍ଲିଜ କୋଅପରେଟ କର। ତ ଦେଖ, ଆଉ ଥରେ ତମେ ଯଦି ଏବେ ଗୋଟେ ଆଇଡିଆଟା ଜଣଙ୍କ ମୁଣ୍ଡରେ 50ଟା ଆଇଡିଆ ବାହାରିବ, ଏଇଟା ପସିବଲ? ପାଞ୍ଚ ଛଅ ଜଣ ଆମେ ଅଛେ ନା, ତ ପାଞ୍ଚ ଛଅ ଜଣଙ୍କ ମୁଣ୍ଡରେ ଡିଫରେଣ୍ଟ ଆଇଡିଆ ବାହାରିବ, ୟେସ୍ ଅର୍ ନୋ? ତ ସମସ୍ତଙ୍କର ମୁଣ୍ଡରେ ଆଇଡିଆ ଜେନେରେଟ ହଉଛି, ତମେ ତମ ମାଇଣ୍ଡ କାମ କରୁଛି, ସେଟା ତମ ବ୍ରେନ ଷ୍ଟର୍ମ ହଉଛି, ବୁଝିପାରିଲ? କୋଉଥିପାଇଁ ନା ସେଇ ଗୋଟେ ପର୍ଟିକୁଲାର ପ୍ରୋବ୍ଲେମ ପାଇଁ। କିଏ କହିଲା ଗାଈ ଚରେଇଦବା, କିଏ ହଉଛି ମେସିନରେ କାଟିଦବା, କିଏ ସ୍ପ୍ରେ କରିଦବା ସବୁ ଏମିତି କେମିକାଲ, କିଏ ଯେ ଆହୁରି ପିଲାମାନଙ୍କୁ ମ୍ୟାମ୍ ନେଇକି ଆସନ୍ତୁ, 30-35 ଜଣ ଲାଗିଲେ ଯଦି ସମସ୍ତେ ଉପାଡି ଉପାଡି ଦେବେ ହାତରେ ତାହେଲେ ବି ହେଇଯିବ। କିଏ କହିବ ଆମେ ତା ଉପରେ କୁଦିଦବା, କୁଦିବା ନହେଲେ ତ ଚାରି ପାଞ୍ଚଟା ରାଉଣ୍ଡ ଏମିତି ମାନେ ବୁଲେଇ ଦେଲେ, ଆମେ ନିଜେ ଦୌଡ଼ିଦେଲେ ସେ ଘାସ ଗୁଡାକ ଦାବି ହେଇଯିବ। କିଏ କୋଉ ଜିନିଷ କହିଲା। ତ ଡିଫରେଣ୍ଟ କାଇଣ୍ଡ ଅଫ ସଲ୍ୟୁସନ ତମ ମାଇଣ୍ଡରେ ଏରାଇଜ ହେଲା ଫର ଏ ପର୍ଟିକୁଲାର ପ୍ରୋବ୍ଲେମ, ସେଇଟାକୁ କୁହାଯାଏ ବ୍ରେନ ଷ୍ଟର୍ମିଂ। ୟା ଭିତରୁ ହାଇପୋଥେସିସ୍ କାହାକୁ କୁହାଯାଏ? ଆଜ ତ ରିଲେଟେଡ, ଏଇଟା ବି ଗୋଟେ ପଏଣ୍ଟଟା ମନେ ରଖିଥାଅ। ହାଇପୋଥେସିସ୍ ତମ ଫ୍ୟୁଚର କାମ ଦବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଶୁଣିଥିବ ମେ ବି। ତ ଯେତେବେଳେ ଏଇ ଯୋଉ ପାଞ୍ଚଟା ଛଅଟା ପ୍ରୋବ୍ଲେମର, ସରି, ଗୋଟେ ପ୍ରୋବ୍ଲେମର ପାଞ୍ଚଟା ଛଅଟା ଆଇଡିଆ ଯେତେବେଳେ ଜେନେରେଟ ହେଲା, କିନ୍ତୁ ମୁଁ ଜାଣିଛି କି କୋଉଟା ପରଫେକ୍ଟ ହବ? ପାଞ୍ଚଟା ଯାକ ତ କାମ କରିବ, ବଟ୍ କୋଉଟା ପରଫେକ୍ଟ ହବ ମୁଁ ଜାଣିନି। ତ ମୁଁ ଯେତେବେଳେ ଗୋଟେ ଗୋଟେ ଆଇଡିଆଟା କାମ କରୁଛି, ଲଗଉଛି, ଲାଷ୍ଟରେ ଭାବିଲି ବା ଏମିତି ଫାଷ୍ଟରେ କିଛି ଜଣଙ୍କୁ ମାନେ ନେଇକି ଘାସଟା ଉପାଡ଼ିଲି, ଗାଈ ବି ଆସିକି ଚରୁଛନ୍ତି, ହେଲେ ବି ସଫା ହେଇପାରୁନି, ଟାଇମ ହେଇଗଲାଣି, କଣ କରିବ, ଏତେ ବଡ ପଡିଆ। ମୁଁ କଣ କଲି, ଆସିକି ମେସିନରେ ପୁରାପୁରି ଲଗେଇକି ତମକୁ କଣ କଲି, ପୁରା କାଟିଦେଲି, ପୁରା ଘାସର ଇଏ ଗୁଡାକ ପୁରା କାଟିଦେଲି, ବୁଝିପାରୁଛ ନା? ପୁରା ପଡିଆରେ ଯେତିକି ଘାସ ଥିଲା ମେସିନ ଲଗେଇକି କାଟିଦେଲି। ତ ଏଇଟା ହଉଛି କଣ ନା ହାଇପୋଥେସିସ୍। ମାନେ ଗୋଟେ ପରେ ଗୋଟେ ତମେ ଯେତେବେଳେ ପ୍ରୋବ୍ଲେମକୁ ପକଉଛ, ମାନେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ଗୋଟେ ପରେ ଗୋଟେ ଆଇଡିଆକୁ ପକଉଛ, ଆଉ ଯୋଉ ଆଇଡିଆଟା କାମ କରିଗଲା 100%ଲି, ତାକୁ ଆମେ କହିବା ହାଇପୋଥେସିସ୍। ତମେ ସବୁବେଳେ ଟ୍ରାଏ କରୁଥିବ, ତମେ ଚୁପ୍ ବସିବନି। ଛୋଟ ସଲ୍ୟୁସନ ହଉ, ବଡ ସଲ୍ୟୁସନ ହଉ, ତମେ ଗୋଟେ ପରେ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ତମେ କଣ ପକେଇ ପକେଇ ଚାଲିବ ଆଇଡିଆ, ହେଲା। ଏବେ ସମସ୍ତେ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ନାଇଁ, ବବିତା ଆଉ ଗୋପୀନାଥ କଣ ପାଇଁ ଅନମ୍ୟୁଟ କରୁଛ? ମୁଁ କିଛି ବୁଝିପାରୁନି। ତୁମ ପାଇଁ ପୁରା କ୍ଲାସ ଟା ମ୍ୟୁଟ ହଉଛି, ଅନମ୍ୟୁଟ ହଉଛି। କିଛି ଲାଭ ନାହିଁ କହିକି। ଯୋଉ କହନ୍ତିନି, ଯେତେ ମାଟୁଛୁ ମାଟେ, ମୁଁ ସେଇ ଦରପାଟା କାଟେ। ନିଜର ମୁଣ୍ଡ ଖରାପ ହବାଠୁ ବେଟର ମ୍ୟୁଟ ମାରିନିଅ। ଏଇଆ ହିଁ ହୁଏ ଆଉ ଲେଟ୍ ଇଟ୍। ତାପରେ ଆସିଲା ଦେଖ କଣ, ପ୍ଲେ we. ଆଉ ଗୋଟେ ମେଥଡ ହଉଛି ତମର ପ୍ଲେ we method. ତ ଏଗୁଡାକ ସବୁ ବୁଝିପାରୁଛ, ଟେକ୍ନିକରେ ହିଁ ଆସୁଛି। ପ୍ଲେ ୱେରେ ଆସିଲା ଯୋଉଟା କି ରୋଲ ପ୍ଲେ ଆମେ କହିପାରିବା। ଖେଳି ଖେଳି ଦିଟା ଆସୁଛି, ଗୋଟେ ହଉଛି ରୋଲ ପ୍ଲେ, ଆଉ ଗୋଟେ ହଉଛି ଖେଳି ଖେଳିକି ପାଠ ପଢିବା। ଯେମିତିକି ବହୁତ ହି ବୋରିଂ ଲାଗେ ଏମିତି ବସିକି ଲେକ୍ଚର ମେଥଡ ମୁଁ ତମକୁ ପଢେଇବି, କିଛି ଗୋଟେ ଏକ୍ସାମ୍ପଲ ଦେବିନି, ଟିଏଲଏମ୍ସ ଦେଖେଇବିନି, ଗୋଟେ ଫିଲ୍ଡ ଟ୍ରିପ୍ସ ନେବିନି, କିଛି ନାହିଁ, ଗୋଟେ ଏକ୍ସପେରିମେଣ୍ଟ ନାହିଁ, ସେଟା ବୋରିଂ ଲାଗିବ। ଖେଳି ଖେଳିକି ପିଲାଙ୍କୁ ପାଠ ପଢାଯାଏ ଦେଖିବ ଛୋଟବେଳେ, ଛୋଟ ପିଲାଙ୍କୁ ପ୍ଲେ ସ୍କୁଲରେ ହେଲା, ପ୍ରି ନର୍ସରୀ, ନର୍ସରୀ ବେଳକୁ ତମକୁ କଣ ନା ଖେଳି ଖେଳିକି ପିଲା ପାଠ ପଢିବେ, ନମ୍ବର ସିଷ୍ଟମ ଶିଖିବେ, ଆଲଫାବେଟ ଶିଖିବେ ଖେଳିକିନା, ତାଙ୍କୁ ଏମିତି ବର୍ଡନ ରହିବ ନାହିଁ। ତା ପ୍ଲେ we method ପାଠ ପଢା ଯାଉଛି, ଏଇଟା ଗୋଟେ ଟେକ୍ନିକ, ବହୁତ ହି ବଢିଆ ଟେକ୍ନିକ। ଆଉ ଗୋଟେ ଆସିଲା କଣ, ରୋଲ ପ୍ଲେ ବି ଆମେ କରୁଛେ। ଯେମିତିକି କ୍ଲାସ ରୁମରେ ଆମର କଣ କରୁଛେ, ନାଟକ ଯେତେବେଳେ ଆମେ କରୁଛେ, ଡ୍ରାମା ହେଲା, ତ ସେଇଟା କଣ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଡେଲିଭର କରିବାର ଥାଏ ଡାଇଲଗ ତମର, ତ ରୋଲ ପ୍ଲେ କରୁଛେ, କାହା ପରି କିଏ କଣ କହିବ, that ବି କୋଉ ଭଙ୍ଗୀରେ, ମାନେ କି ତମର ବଡିର ମୁଭମେଣ୍ଟ କେମିତି ଥିବ, ଫେସର ଏକ୍ସପ୍ରେସନ କେମିତି ରହିବ, କଥା କହିବାର ଷ୍ଟାଇଲ କେମିତି ରହିବ, ସେଣ୍ଟେନ୍ସଟା ବା ଡାଇଲଗଟା ତମେ ଡେଲିଭର କରୁଛ ତ ତମର ସେଇଟା କୋଉ ଷ୍ଟାଇଲର କରିବ, ତା ଆସିଲା କଥା। ଆଉ ଗୋଟେ କଣ ଓରାଲ ଡ୍ରିଲ୍। ଓରାଲ ମାନେ ଓରାଲି ସବୁ ଜିନିଷ ଆମେ ଯେତେବେଳେ ପଚାରିକି ପାଠ ପଢଉଛେ ଓରାଲି, ଦେଖିବ ପିଲାମାନେ, ଆମେ ପ୍ରାୟତଃ ତମେ ମାନେ ବି ମ୍ୟାମ୍ ଲେଖିବାକୁ ବହୁତ କଷ୍ଟ ଲାଗୁଛି, ଲେଖିବାଟା ଭାରି କଷ୍ଟ ସମସ୍ତଙ୍କ ପାଇଁ ହେଲା। ସମସ୍ତେ କଣ ଓରାଲି ମୁହଁରେ କହିଦେବେ ଆନ୍ସର, ମୁହଁରେ ସବୁ ଜିନିଷ ମୁଁ ପଚାରିଦେବି କ୍ୱେଶ୍ଚନ, ତମେ ଆନ୍ସର କହିଦେବ ମୁହଁରେ, ଏଟା ତୁମକୁ ଇଜି ଲାଗେ। ଦେଖ, ନେକ୍ସଟ ଆସିଲା ଗ୍ରାମାର ଟ୍ରାନ୍ସଲେସନ ମେଥଡ, ଆଉ ଗୋଟେ ଆସିଲା ତମର direct method, bilingual method and Doctor West method ହେଲା। ଗୋଟେ ଗୋଟେ ପଢିବା ଆମେ। ଫାର୍ଷ୍ଟ ହଉଛି ଦେଖ ଗ୍ରାମାର ଟ୍ରାନ୍ସଲେସନ ମେଥଡ, ଏଇଟା ଗୋଟେ 5 ମାର୍କିଆ କ୍ୱେଶ୍ଚନ ଗୁଡାକ ହେଲା। ଏକ୍ସପ୍ଲେନ ଆବାଉଟ ବା write about grammar translation method, what is grammar translation method, explain, ଏମିତି ପଚାରିଦବ 5 ମାର୍କିଆ କ୍ୱେଶ୍ଚନ। ତ ଗ୍ରାମାର ଟ୍ରାନ୍ସଲେସନ ମେଥଡ ହଉଛି ସବୁଠୁ ଗୋଟେ oldest method, classical method, traditional method, ସବୁଠୁ ପୁରୁଣା ମେଥଡ ଏଇଟା। କେମିତିକା ନା ପପୁଲାର ହଉଛି ଏଇଟା ତମର କୋଉଥିରେ ନା ପ୍ରାଇମେରୀ ଷ୍ଟେଜରେ, ଛୋଟ ପିଲାମାନଙ୍କ ପାଇଁ ଏଇଟା justify. Mainly focus on word to sentence or translation in mother tongue. କେମିତିକା ଗ୍ରାମାର ଟ୍ରାନ୍ସଲେସନ ମେଥଡ ମାନେ ମୁଁ ଗୋଟେ ଲାଇନଟା ତମକୁ ପଢଉଛି, ତାପରେ କି ତମର ମିନିଂଟା କହୁଛି। ତ ଏଇଟା ଛୋଟ ପିଲାମାନଙ୍କୁ ବେଶୀ କରାଯାଏ କି ନାହିଁ? ସେମାନେ କଣ ପୁରା ସେଣ୍ଟେନ୍ସ ତମେ ଇଂଲିଶରେ ପୁରା ପାରାଗ୍ରାଫଟା ପଢିଦବ ସେଣ୍ଟେନ୍ସ ଟୁ ସେଣ୍ଟେନ୍ସ, ସେମାନେ ବୁଝିଯିବେ? ତମେ ଗୋଟେ ସେଣ୍ଟେନ୍ସ ପଢିଲା ପରେ ତାକୁ ତମେ ଟ୍ରାନ୍ସଲେଟ କରୁଛ ମଦର ଟଙ୍ଗରେ, ତ ସେଇଟା ହଉଛି ତମର mainly focus on word to sentence or translation in mother tongue. ଠିକ ହେଲା। ତାପରେ ଆସିଲା teacher reads every sentence and translate every sentence into mother tongue through word by word. Teacher ସବୁ ସେଣ୍ଟେନ୍ସ କୁ ପଢିବେ, ତାପରେ କି ଟ୍ରାନ୍ସଲେଟ କରିବେ କୋଉଥିରେ ନା ମଦର ଟଙ୍ଗରେ, ୱାର୍ଡ ଟୁ ୱାର୍ଡ ବି ଟ୍ରାନ୍ସଲେଟ କରିବେ। ଗୋଟେ ପୁରାପୁରି ସେଣ୍ଟେନ୍ସ ର ମିନିଂ ତ ବୁଝେଇବେ, ତା ସହିତ ସେଣ୍ଟେନ୍ସ ଟା କେମିତି ହୁଏ, ଡିଫରେଣ୍ଟ ୱାର୍ଡସ କୁ ନେଇକି ହୁଏ ନା, ତାର ବି ମିନିଂ ଟା ବୁଝେଇବେ। ମେରିଟ୍ସ ଆସିଲା ଇକୋନୋମିକାଲ, ଏଇଟା ଆଉ ଗୋଟେ ଆସିଲା ଟାଇମ ସେଭିଂ, କନଭିନିଏଣ୍ଟ, ଏଇଟା କୋଉଥିରେ ଏଇଟା, ହଁ ଗ୍ରାମାର ଟ୍ରାନ୍ସଲେସନ ମେଥଡ ର କହୁଛି। ତାପରେ ଆସିଲା କଣ shortest way and for every situation, clarity, less chances, art of translation. ଟିକେ ଭୁଲ ଅଛି, ମୁଁ ବତଉଛି କଣ କଣ ହେଲା। ଗ୍ରାମାର ଟ୍ରାନ୍ସଲେସନ ମେଥଡରେ ମେରିଟ୍ସ ଟିକେ କମ ରହିବ, ଟାଇମ ସେଭିଂଟା ଲେଖିବନି, ଏଇଟା କାଟିଦବ। ଟାଇମ ସେଭିଂଟା କଣ କରିବ? କାଟିଦବ, ଲେଖିବନି। ଟାଇମ କେବେ ବି ସେଭିଂ ହୁଏନି। ଏଠି କଣ ହୁଏ ନା ଟାଇମଟା ତମର ପୁରାପୁରି ଲସ୍ ହେଇଯାଏ ହେଲା। ତମେ ଗୋଟେ ଗୋଟେ ସେଣ୍ଟେନ୍ସ ଯଦି ମୁଁ ପଢେଇବି, ତାପରେ ତାର ମିନିଂଟା ବୁଝେଇବି ସେଣ୍ଟେନ୍ସଟା ପଢେଇକି, ତାହେଲେ ବହୁତ ହି ଟାଇମ ଲାଗିବ। ତ ଟାଇମ ସେଭିଂ ଏଇଠି ହୁଏ ନାହିଁ। ଆଉ ଏଇଠି କଣ ମୁଁ ସେତେବେଳେ ଲେଖିଥିଲି ପଏଣ୍ଟ ଗୁଡା ମୋର ଏ ସବୁଗୁଡାକ ଇଲଜିକାଲ ଅଛି ହେଲା। ମୁଁ କହୁଛି ଏଇଠି କଣ କଣ ଲେଖିବ, ମେରିଟ୍ସରେ କଣ କଣ ଲେଖିବ ଦେଖ। ଏଟାକୁ ସବୁ ଗୁଡାକ ମାଇଣ୍ଡରୁ ହଟେଇ ଦିଅ, ମୁଁ ଯୋଉଟା ଗୁଡା କହୁଛି ଲେଖିବ। ଟିକେ ଲେଖିଦିଅ ସାଇଡରେ ଯଦି କପି ରଖିଛ ହେଲେ, ନହେଲେ ଆଣ କପିଟା ଆଣ, ଲେଖିଦବ ଏଥିରେ ଗ୍ରାମାର ଟ୍ରାନ୍ସଲେସନ ମେଥଡର ମେରିଟ୍ସ, ଏଇଟା ଟିକେ କାଟିଦବ ହେଲା, ଠିକ ନାହିଁ। କପି ଆଣ ଯଦି ରଖିନ ତାହେଲେ। ଗୋଟେ ସେକେଣ୍ଡ, 10 ସେକେଣ୍ଡ ୱେଟ୍ କର, ଆଣ ସମସ୍ତେ। ଦେଖ ମେରିଟ୍ସ ତମେ ଲେଖିବ କଣ ନା ତମର easy to understand for primary school ର ଚିଲଡ୍ରେନ୍ ମାନଙ୍କ ପାଇଁ, primary school children, easy to understand for primary school children, ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମେରିଟ୍ସ। ଆଉ ତାପରେ ଆଉ କଣ ଲେଖିବ ନା ଲେସ୍ ଡାଉଟ ବା ଲେସ୍ କନଫ୍ୟୁଜନ ଥାଏ ଏଥିରେ, କାରଣ ସବୁ ତ ସେ ତମକୁ ଓଡିଆରେ ପୁଣି ବୁଝେଇଦେଲେ ନା ମଦର ଟଙ୍ଗରେ, ତମର ଏଠି କନଫ୍ୟୁଜନ ଆଉ ଡାଉଟ ରହିବନି ନିହାତି। ବୁଝିପାରିଲ ସମସ୍ତେ? ଆଉ ଏଇଠି ଚାଇଲ୍ଡ କଣ ନା ବାଇଲିଙ୍ଗୁଆଲ ମେଥଡ ଟା ଶିଖେ, ମାନେ ଓଡିଆ ଲାଙ୍ଗୁଏଜ ବି ତାର ପ୍ରପରଲି ଶିଖିବ, ଇଂଲିଶ ବି ପାରାଲାଲି ଦିଟା ଯାକ ସେ ଶିଖିବ, ଦିଟା ଲାଙ୍ଗୁଏଜ ସେ ଶିଖିବ। କବେ ମଦର ଟଙ୍ଗ ତାକୁ ବୁଝା ଯାଉଛି, ତ ବାଇଲିଙ୍ଗୁଆଲ ଲାଙ୍ଗୁଏଜ ର ଇମ୍ପୋର୍ଟାନ୍ସ ଟା ବୁଝେ ସେ।
ତାପରେ ଲେଖିବା କଣ ନା ଏଭ୍ରି କାଇଣ୍ଡ ଅଫ ୱାର୍ଡ କୁ ଆମେ ୱାର୍ଡର ମିନିଂଟା ଜାଣିପାରୁଛେ, ଏଭ୍ରି କାଇଣ୍ଡ ଅଫ ୱାର୍ଡର ମିନିଂ ଆମେ ଜାଣିପାରୁଛେ। ଏଇଟା ଥିଲା ତମର ମେରିଟ୍ସ। ଡିମେରିଟ୍ସ କଣ ଆସିବ? କାଣ୍ଟ ଏକ୍ସପ୍ଲେନ। ମୁଁ କହୁଛି ହଁ, ଡିମେରିଟ୍ସ ଏଇଟା ସରିଲା। ଡିମେରିଟ୍ସଟା ପୁରା ଭରି ଭରି ଲେଖିବ, ଏଥିରେ ଡିମେରିଟ୍ସ ପ୍ରବଳ। କଣ ଫାଷ୍ଟ ହଉଛି ତ ଏଇଟା old traditional method, time consume ବହୁତ ହି ହୁଏ, ଠିକ ଅଛି। ଏଣ୍ଡ ସବୁବେଳେ ସବୁ ସବଜେକ୍ଟକୁ ଏମିତିକା ଟ୍ରାନ୍ସଲେଟ କରି କରି ବୁଝେଇବା ପସିବଲ ହୁଏନି, ଏମିତି ହେଲେ କୋର୍ସ ସରିବନି ଓଭିୟସଲି, ଠିକ ଅଛି। ଆଉ କଣ ନା ଏଇଟା ତାଙ୍କର ଗୋଟେ ଛୋଟ ବେଳୁ ହିଁ ମାଇଣ୍ଡ ସେଟ୍ ହେଇଯିବ କି ଆମକୁ ତ ଓଡିଆରେ ପୁଣି ବୁଝା ହଉଛି, ତ ତାଙ୍କର ଯୋଉ ଡାଇରେକ୍ଟ ଲାଙ୍ଗୁଏଜ ଯୋଉଟା ଅଛି ବା ଇଂଲିଶ ଯୋଉଟା ଆମେ ପଢଉଛେ ତାକୁ, ଇଂଲିଶଟାକୁ ଆମେ ପୁଣି ବାଇଲିଙ୍ଗୁଆଲରେ ତାକୁ ବୁଝଉଛେ ନା, ତ ସେଇ ଲାଙ୍ଗୁଏଜ ପ୍ରତି ଟିକେ ବେଶୀ ମାନେ କମିଯିବ, ମାନେ କି ମଦର ଟଙ୍ଗଟା ସେମାନେ ବେଶୀ ଭଲସେ ବୁଝିବେ। ତ ସବୁବେଳେ ଫିଲ୍ କଲେ କି ମତେ ତ ଗୋଟେ ସପୋର୍ଟ ଲାଙ୍ଗୁଏଜ ଅଛି, ମତେ ତ ସେଇଥିରେ ବୁଝା ପଡୁଛି, ତ ମୁଁ କାହିଁକି ଏତେ ଇଂଲିଶଟା ଇମ୍ପୋର୍ଟାଣ୍ଟଲି ପଢିବି, ଇଂଲିଶ ସେଣ୍ଟେନ୍ସଟା ଖାଲି ଏମିତି ନର୍ମାଲ କରିଦେବି, ଏତିକି ଦରକାର ନାହିଁ, ମତେ ମୋ ଓଡିଆରେ ବୁଝା ଯାଉଛି। ତ ସବୁ ଜିନିଷଟା ବେଶୀ ଫୋକସଟା ତମର ମଦର ଟଙ୍ଗକୁ ପଳାଏ। ଅନନ୍ୟାଚୁରାଲ ମେଥଡ ବି ଲେଖିପାରିବ। ଆଉ ଟିଚରଙ୍କ ପାଖରେ ଏତିକି ସଫିସିଏଣ୍ଟ ଟାଇମ ନାହିଁ କି କାଣ୍ଟ ଏକ୍ସପ୍ଲେନ ଆଣ୍ଡ ଟ୍ରାନ୍ସଲେଟ ଏଭ୍ରିଥିଙ୍ଗ, ସବୁ ଜିନିଷ କଣ ଟ୍ରାନ୍ସଲେଟ କରିହବ? ଆଉ ଏଇଟା କଣ ଫୋକସ କରେ ନାହିଁ ସ୍ପିକିଂ, ଇଣ୍ଟୋନେସନ, ପ୍ରନାଉନ୍ସିଏସନ। ଏଥିରେ ଚାଇଲ୍ଡ କଣ କଲା? ଚାଇଲ୍ଡ ପୁରା ପାସିଭ ରହିଲା। ଏଠି ଟିଚର ହିଁ ସବୁ କିଛି କଲେ, ଟିଚର ପଢିଲେ, ପଢେଇଲେ, ଟିଚର ଆକ୍ଟିଭ ରହିଲେ, ଚାଇଲ୍ଡ ତ ପୁରା ପାସିଭ, ପୁରାପୁରି ଚୁପଚାପ ସେ ଶୁଣିବ ନା। ଇଣ୍ଟୋନେସନ ମାନେ କଣ? ଯେତେବେଳେ ଆମେ ଯୋଉଟା, ଆଚ୍ଛା, ଇଣ୍ଟୋନେସନ ଆଗରୁ ଆଗ ପ୍ରୋନାଉନ୍ସିଏସନଟା କହୁଛି। ପ୍ରୋନାଉନ୍ସିଏସନ ମାନେ ପଞ୍ଚୁଏସନ ମାର୍କ ଏକର୍ଡିଂଲି ଆମେ ପ୍ରୋନାଉନ୍ସିଏସନ କରୁଛେ ସବୁ ଜିନିଷକୁ। ପଞ୍ଚୁଏସନ ମାର୍କ ତମର ଯେମିତି ଥିବ ସେ ଅନୁସାରେ ତମେ ସେ ସେଣ୍ଟେନ୍ସଟାକୁ ପ୍ରୋନାଉନ୍ସ କରୁଛ। ସେମିତି କ୍ୱେଶ୍ଚିନ୍ ମାର୍କ ଅଛି, "What is your name?" ଆମେ କହୁଛେ। ତାପରେ ଆମେ ତାକୁ ରିକ୍ୱେଷ୍ଟ ଫର୍ମାଟରେ କହିବା, କଣ କହୁଛେ? "Please close the door, please close the door" ଆମେ କହୁଛେ। କମାଣ୍ଡ ଫର୍ମାଟରେ କହିବା, "Stand up", right? ଆଉ ଗୋଟେ ନର୍ମାଲ ସେଣ୍ଟେନ୍ସ କହିବା, ଯେମିତିକି "My name is Jyotirmayee." ତ ମୁଁ ଏଇଟା ଫୁଲ ଷ୍ଟପ୍ ବାଲା କହିଲି, ନର୍ମାଲ ସେଣ୍ଟେନ୍ସରେ କହିଲି। ତ ଏବେ ଜାଣିପାରିଲ କଥାଟା କଣ ଆସିଲା? ତ ଏଇଟାକୁ କୁହାଯାଏ ପ୍ରୋନାଉନ୍ସିଏସନ। ପଞ୍ଚୁଏସନ ମାର୍କ ଆକର୍ଡିଂଲି ପ୍ରୋନାଉନ୍ସିଏସନ କରାଯାଏ। କିନ୍ତୁ ଚାଇଲ୍ଡ ତ ଏଇଠି କିଛି କଲାନି, ଟିଚର ତ ସବୁ କରିଦେଲେ। ଆଉ ସ୍ପିକିଂ ସେ ତ କିଛି ଟୋଟାଲି ମୂଳରୁ ପାଟିରୁ ତାର ବଚନ ହିଁ ବାହାରିଲାନି, ଆଉ କଣ ହବ? ଇଣ୍ଟୋନେସନ ମାନେ ହଉଛି ତମେ ଗୋଟେ ସେଣ୍ଟେନ୍ସ ଟାକୁ ଯୋଉ କେମିତିକା ପଢିବ, ସେଟା ତ ପ୍ରୋନାଉନ୍ସିଏସନ ଆଗେ ଆସିଲା। ଇଣ୍ଟୋନେସନ ମାନେ ତମ ଭଏସ ର ପିଚ୍ ଟା କୋଉଠି ଅପ୍ ହବ, ଡାଉନ ହବ। ମାନେ କି ଦେଖ, ପଞ୍ଚୁଏସନ ମାର୍କ ହଉଛି ସବୁବେଳେ ମୂଳ କାରଣ। ପଞ୍ଚୁଏସନ ମାର୍କ ଯେମିତି ଥିବ, ତମର ସେଇ ସେଣ୍ଟେନ୍ସ ର ପ୍ରୋନାଉନ୍ସିଏସନ ଟା ସେଇଆ ହବ। ତ ଯୋଉ ପ୍ରୋନାଉନ୍ସିଏସନ ଟାକୁ ହିଁ କୁହାଯାଏ ଇଣ୍ଟୋନେସନ। ମାନେ ତମ ଭଏସ ର ପିଚ୍ ଟା ଅପ୍ ହବ କୋଉଠି, ଡାଉନ ହବ କୋଉଠି। ଯୋଉଠି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ପଢିବାର ଥାଏ, ଇମ୍ପୋର୍ଟାଣ୍ଟ କାର୍ଯ୍ୟଟା ତମର ଅଛି, ୱାର୍କଟା ଅଛି, ତମେ ସେ ଜାଗାରେ ଭଏସ ଟା ରେଜ୍ କରୁଛ, ପୁଣି ଏଥର ସ୍ଲୋ କରୁଛ। ତ ଭଏସ ର ଅପ୍ ଆଣ୍ଡ ଡାଉନ ପିଚ୍ କୁ ଆମେ କହିବା ଇଣ୍ଟୋନେସନ। ତମେ ଆଗକୁ ପଢିବ ଏଇଟା, ମେ ବି ଥାର୍ଡ ସେମିଷ୍ଟର ଅଛି, ହେଲା। ଏଇଥିରେ ତମେ ଥାର୍ଡ ଅଛି। ଏତିକି I think ସମସ୍ତେ ବୁଝିପାରିଥିବ। ନେକ୍ସଟ ଆସିଲା ଡାଇରେକ୍ଟ ମେଥଡ କଣ? ଡାଇରେକ୍ଟ ମେଥଡ କଣ? ଡାଇରେକ୍ଟ ଲାଙ୍ଗୁଏଜରେ ପଢେଇବାକୁ ଡାଇରେକ୍ଟ ମେଥଡ। ସିମ୍ପଲି ଏଇଟା ହଉଛି, it is known as natural method or reformed method. It is organized from France, principles from Germany. ଏଇଟା ଷ୍ଟାର୍ଟ ହେଇଥିଲା, ସରି, ଅର୍ଗାନାଇଜ କହୁଛି, ଅରିଜିନେଟେଡ, ଏଇଟା ଷ୍ଟାର୍ଟ ହେଇଥିଲା ଫ୍ରାନ୍ସରୁ ଆଉ ତାର ପ୍ରିନ୍ସିପଲ୍ସ ଗୁଡାକ ଆସିଥିଲା ଜର୍ମାନୀରୁ। ଆଉ ଏଇଟା useful for branch of study, ମାନେ ଏଭ୍ରି ବ୍ରାଞ୍ଚ ଅଫ ଷ୍ଟଡି, ସବୁ ପ୍ରକାର ପିଲାମାନେ ଏଇଟା ବୁଝିପାରିବେ, ହେଲା, କିଛି ଅସୁବିଧା ନାହିଁ। ବେସ୍ ଅନ୍ ଆଜମ୍ପସନ, ଆଜମ୍ପସନ ଆମେ ଭାବୁଛେ କେମିତିକା କହୁଛି ଦେଖ। ଡାଇରେକ୍ଟ ମେଥଡ ମାନେ ଯେମିତି ଏବେ ଇଂଲିଶ କ୍ଲାସ ଚାଲିଛି, ତ ମୁଁ ତମକୁ ପୁରା କମ୍ପ୍ଲିଟଲି ଇଂଲିଶ ଲାଙ୍ଗୁଏଜରେ ହିଁ ବୁଝେଇବି, because English class ଚାଲିଛି। ଏଇଠି ଆଉ ତମକୁ ହେଲ୍ପିଂ ଲାଙ୍ଗୁଏଜ କିଛି ବି ରହିବ ନାହିଁ। ତ ସେଇଟା ହଉଛି ତମ ଡାଇରେକ୍ଟ ମେଥଡ। ଡାଇରେକ୍ଟ ଲାଙ୍ଗୁଏଜକୁ ଡାଇରେକ୍ଟ ମେଥଡରେ ପଢାଯିବ। ୟାର ମେରିଟ୍ସ କଣ ନା ask questions in between the lecture. ତମେ କୋଶ୍ଚିନ୍ ପଚାରି ପାରିବ ନିହାତି ଯଦି ନ ବୁଝିପାରିବ, କିଛି କିଛି ଜିନିଷ ନିଜେ ବି କରେକ୍ସନ କରିପାରିବ। ଫୁଲ ଅଫ ଆକ୍ଟିଭିଟିଜ, ତମେ ପୁରା ଆକ୍ଟିଭ ରହିବ। ତାପରେ grammar taught use not by rules, ମାନେ କି ଯେତେବେଳେ ଆମେ ଡାଇରେକ୍ଟ ଲାଙ୍ଗୁଏଜରେ ପଢଉଛେ, ନୂଆ ନୂଆ ପିଲାଟା ତ ଜାଣିପାରିବନି, ଗ୍ରାମାର ତ ଭୁଲ ଭାଲ କରିବ। ଗ୍ରାମାରକୁ ଏଠି ଶିଖାଯିବ।
ଏମିତି ବେଶୀ ଇମ୍ପୋର୍ଟାନ୍ସ ମାନେ ଟିକେ ଜଷ୍ଟ ଭୁଲ କରିଦବ, ତାକୁ ମୁଁ କରେକ୍ଟ କରିବି, ମାନେ କି ଭୁଲ କହିଦେବି ନାହିଁ। ଯଦି ନୂଆ ନୂଆ ଆମେ ଡାଇରେକ୍ଟ ମେଥଡରେ ପଢଉଛେ, ଟିଚର ବି କିଛିଟା ଜାଗାରେ ଭୁଲ ହେଇଯିବେ, ତ ଷ୍ଟୁଡେଣ୍ଟ ବି ଭୁଲ କରିବ, ଶିଖିବ। କିନ୍ତୁ ଏଠି ଗ୍ରାମରକୁ ଶିଖାଯାଏ, ଧୀରେ ଧୀରେ ତମେ ଶିଖିବ। ତେବେ ତମେ ତ ଭୁଲ କରୁଥିବ, ମନା ନାହିଁ। ତ ସେଇଟାକୁ ଆମେ ରୁଲ୍ସ ମାନେ ଏମିତି ଆମେ କଣ କହିଛି, not by rules. Grammar ତ ଗ୍ରାମାର ଶିଖାଯିବ, ତମେ ସେଇଟା ଅଟୋମେଟିକଲି ଧୀରେ ଧୀରେ ଏକ୍ସାମ୍ପଲ୍ସ ଦେଇକି ଶିଖାଯିବ ତମକୁ ସ୍ଲୋଲି। ଏମିତି ନାହିଁ କି ସଡନ ରୁଲ ଅଛି, ମାନେ ଏଇଟା ଆଜି ହିଁ ଶିଖିବ ମାନେ ଆଜି ହିଁ ଶିଖିଦବ, ସେମିତି ନଥାଏ। ଡିମେରିଟ କଣ? ନୋ ଟ୍ରାନ୍ସଲେସନ, ଏତେ କିଛି ଟ୍ରାନ୍ସଲେସନ କରିବାର ନାହିଁ। ଏଇଟା ସୁଇଟେବଲ ଫର କ୍ଲାସରୁମ ନୁହଁ। କଣ ପାଇଁ? ସବୁ ଟାଇପର ପିଲା ଅଛନ୍ତି ନା, କିଏ ଓଡିଆ ମାନେ ଖାଲି ଇଂଲିଶ କଣ ସମସ୍ତେ ବୁଝିଯିବେ? ସେଥିପାଇଁ ତ ଏବେ ବାଇଲିଙ୍ଗୁଆଲ ମେଥଡ ୟୁଜ କରିକି ପଢାଉଛି, ମୁଁ ଓଡିଆରେ ବି ବୁଝାଉଛି। ସେଇଟା not suitable for classroom or ଆମେ କହିପାରିବା not suitable for every kind of child, every kind of student. Each student not satisfied, ସମସ୍ତେ satisfied ହେବେନି। ସମସ୍ତେ ଏଥିରେ କଣ ସାଟିସ୍ଫାଇଡ ହେବେ? ହବେନି। ରିକ୍ୱାରମେଣ୍ଟ ଅଫ ସ୍କିଲ୍ ଟିଚର, ଏଥିରେ କଣ ଗୋଟେ ସ୍କିଲ୍ ଟିଚର ଦରକାର ବା ଯିଏ ଇଂଲିଶ ଭଲସେ ପ୍ରମ୍ପ୍ଟଲି କହୁଥିବ, ତାକୁ ହିଁ ଆମେ ଏଥିରେ ଆଡ କରିପାରିବା, ନହେଲେ ହବନି। ଏଇଠି ଏବେ ବୁଝିପାରିଲ? ରିକ୍ୱାରମେଣ୍ଟ ଫର ସ୍କିଲ୍ ଟିଚର ମାନେ କଣ? ଯିଏକି ପୁରା ଇଂଲିଶ ପ୍ରମ୍ପ୍ଟଲି କହୁଥିବେ, ତାଙ୍କୁ ଦରକାର ନିହାତି, ନହେଲେ ତ ହବନି। ଏଟା ହଉଛି ତମର ପ୍ରୋବ୍ଲେମ। ହଁ, ଏବେ କାହାର କଣ ପ୍ରୋବ୍ଲେମ ହେଇଛି ବା ଅଛି କହିବେ ଆପଣମାନେ। ହଁ, ଏବେ ତମେ ଅନମ୍ୟୁଟ କରିପାରିବ। ଯେତିକି ପଢେଇଲି କିଛି ଅସୁବିଧା ଅଛି ହେଲେ କୁହ।
ମ୍ୟାଡ଼ାମ, ଗ୍ରାମାର ଟ୍ରାନ୍ସଲେ
ତମେ ତ ବୁଝିପାରିଲ? ହଁ।
ହ୍ୟାଲୋ ମ୍ୟାଡ଼ାମ, ଗ୍ରାମାର ଟ୍ରାନ୍ସଲେସନ ମେଥଡରେ ଆପଣ ମେରିଟରେ ଦିଟା ପଏଣ୍ଟ କହିଲେ। ଗୋଟେ ପଏଣ୍ଟ ଥିଲା easy to understand for primary school children, ଆଉ ଗୋଟେ ସେକେଣ୍ଡ ପଏଣ୍ଟଟା କଣ ଥିଲା ମ୍ୟାଡ଼ାମ? ଟିକେ ବୁଝିପାରିଲିନି, ମାନେ ଶୁଣିପାରିଲିନି ଆକ୍ଚୁଆଲି ଠିକ।
ଆଚ୍ଛା, ତ ସେଇଟା ହଁ, ସେଟା ଟିକେ କହିଦିଅ କଣଟା ଥିଲା।
ଥିଲା ସେଟା ମ୍ୟାଡାମ, ସେଟା ଲେସ୍ କନଫ୍ୟୁଜନ ଥିଲା ସେକେଣ୍ଡ ପଏଣ୍ଟ ଟା।
ହଁ।
Thank you.
Less doubt ଆଉ ଲେସ୍ କନଫ୍ୟୁଜନ।
ହଁ, ଲେସ୍ ଡାଉଟ ଅର୍ କନଫ୍ୟୁଜନ ସେଟା।
Thank you.
ଠିକ ଅଛି, ଓକେ। ଆଉ କାହାର କିଛି ଡାଉଟ ଅଛି? ହଉ, କିଛି ନାହିଁ ତାହେଲେ, ଠିକ ଅଛି। ତ thank you everyone. ସେତିକି ସମସ୍ତେ ପ୍ରାକ୍ଟିସ କରିଦେଇଥିବ, ପୁଣି ନେକ୍ସଟ କ୍ଲାସ୍ ନେକ୍ସଟ ୱିକରେ ଷ୍ଟାର୍ଟ କରିବା। Thank you so much. Good night all of you.
Thank you, ma'am. Good night.
Thank you, ma'am. Good night.
Thank you, ma'am. Thank you, ma'am.
Thank you, ma'am. Thank you, ma'am.
Night, ma'am.
Thank you, ma'am.
Thank you, ma'am.
Thank you, ma'am. Thank you, ma'am. Good night.
Thank you, ma'am.
Ma'am.
Thank you, ma'am. Good night.
ନମସ୍କାର ମ୍ୟାମ୍।